ସହିତ ସାକ୍ଷାତ କରିବା, ଅନ୍ତରଙ୍ଗ ଆଳାପ କରିବା, ହୃଦୟର କଥା ଜାଣିବା, ଭକ୍ତିର କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ସେ ସମ୍ପର୍କରେ ଜାଣିବା। ଆପଣଙ୍କ ସାର୍ ନାଁ କ'ଣ ଟିକେ କହିଲେ?
ପଦ୍ମଲୋଚନ ଜେନା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛୁ।
ଆଜି ବାଲେଶ୍ୱରରୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତରେ। କ'ଣ କହିବେ, କେମିତି ଆଗ ପ୍ରଥମ ପରିବେଶ ଲାଗୁଛି? ସବୁବେଳେ ତ ସବୁ ବର୍ଷ ଆସିଛନ୍ତି, ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଏ ପରିବେଶ ବହୁତ ଭଲ ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ ପ୍ରାୟ ପ୍ରତ୍ୟେକ ମାସ ଏକାଦଶୀ ହେଉ କିମ୍ବା କୌଣସି ଛୁଟି ଦିନ ହେଉ ପ୍ରାୟ ଆସୁଛୁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ କୌଣସି ବେଳେ ଆମେ ଆସିକି ଦର୍ଶନ କରିପାରିନାହୁଁ। ଆଜି ବ୍ରହ୍ମ ମୁହୂର୍ତ୍ତରେ ଆମେ ବହୁତ କଷ୍ଟରେ ଚେଷ୍ଟା କରିଥିଲୁ ଆସିବା ପାଇଁ। ଆମେ ରାତି 2ଟାରୁ ଉଠି ଆଉ ସବୁବେଳେ ଆମେ ଆମର ସମୁଦ୍ର କୂଳରେ ରହିଯାଉଥିଲୁ, ଶୀଘ୍ର ଆସିପାରୁନଥିଲୁ। ଏଇଥର ଆମେ ମନ୍ଦିର ସାଇଡ଼ରେ ରହିଛୁ ଆଉ ଶୀଘ୍ର ଆମେ ରାତି 2ଟାରେ ଉଠି ଗାଧୁଆ ପାଧୁଆ ସାରି ଆମେ 3:30ରେ ଆସି ଏଠି ପହଞ୍ଚିଛୁ। ଯେମିତିକି ଟିକେ ବ୍ୟାରିକେଡ଼ରେ ଆଗରେ ରହିବୁ, ପ୍ରଥମେ ଯାଇକି ଟିକେ ଦେଉଳରେ ଦିଅଙ୍କୁ ଦର୍ଶନ କରିବୁ, ମଙ୍ଗଳ ଆଳତୀ ଟିକେ ଦେଖିବୁ। ସେଥିପାଇଁ ଆମର ଆଜି ବହୁତ ଇଚ୍ଛା ଆଉ ସେଇଟା ବହୁତ ଖୁସି ବି ଲାଗୁଛି।
ଯେତେବେଳେ କହିଲେ ଅନେକ ଥର ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଆସିନଥିଲେ, ବ୍ରାହ୍ମ ମୁହୂର୍ତ୍ତରେ ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି, କେବଳ ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବେ। ଏ ମଙ୍ଗଳ ଆଳତୀର ଦର୍ଶନ ଆପଣ କ'ଣ ଅନୁଭବ କଲେ, କାହାଠୁ ଶୁଣିଲେ, ଏହାର ମାହାତ୍ମ୍ୟ ସମ୍ପର୍କରେ?
ମଙ୍ଗଳ ଆଳତୀ ବିଷୟରେ ଆମେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଦେଖୁଛୁ। ରାତି ଅନ୍ଧାରରୁ ଆମେ ଦେଖିକି ମାନେ ମଙ୍ଗଳ ଆଳତୀ ବିଷୟରେ ବହୁତ କିଛି ଶୁଣୁଛୁ। ତେଣୁ ବହୁତ ଇଚ୍ଛା ଯେ ଆମେ ଟିକେ ପ୍ରଭୁଙ୍କର ଡେଲି ତ ଆମେ ପତିତପାବନଙ୍କର ମଙ୍ଗଳ ଆଳତୀ ଜୟ ଜଗନ୍ନାଥ ଟିଭିରେ ଦେଖୁଛୁ, କିନ୍ତୁ ଭିତର ମଙ୍ଗଳ ଆଳତୀ ଆମେ ଟିକେ ଆଜି ଦେଖିବା ପାଇଁ ବହୁତ ମନରେ ଆଗ୍ରହ ରହିଛି। ତେଣୁ ସେଇଟା ଦେଖିବା ପାଇଁ ଆମର ବହୁତ ଇଚ୍ଛା ହେଉଛି। ଆଉ ମୁଁ ଗୋଟିଏ କଥା କହିବି ଜୟ ଜଗନ୍ନାଥ ଟିଭିକୁ ଯେ ଆମର ଓଡ଼ିଶାରେ ତ ବହୁତ ଚ୍ୟାନେଲ୍ ଅଛି, କିନ୍ତୁ କୌଣସି ଚ୍ୟାନେଲ୍ ବାଲା ଆଜି ପର୍ଯ୍ୟନ୍ତ ପ୍ରୟାସ କରିନାହାନ୍ତି ଯେ ଶ୍ରୀମନ୍ଦିରର ଏଭଳି ନୀତିକାନ୍ତି ଯେଉଁ ହେଉଛି ସେଇଟା ଦେଖିବା। କିନ୍ତୁ ଏଇ ଯେଉଁ ଆମର ନମିତା ମ୍ୟାମଙ୍କର ଏଇ ଯେଉଁ ପ୍ରୟାସ, ଏଇଟା ସମସ୍ତଙ୍କୁ ବହୁତ ପ୍ରଭାବିତ କରିଛି। ଆଉ ଯେବେଠୁ ଜୟ ଜଗନ୍ନାଥ ଟିଭି ଆରମ୍ଭ ହେଇଛି, ସେବେଠୁ ପୁରୀ ମନ୍ଦିରରେ ବହୁତ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ, ଆପଣ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏମିତି ପ୍ରୟାସ ଚାଲୁ ରହୁ ଆଉ ସବୁଦିନ ଆମେ ଏମିତି ଆପଣମାନଙ୍କୁ ମାନେ ଇଏ ହେଇକି ରହୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ କ୍ଷେତ୍ର ସମ୍ପର୍କରେ, ବ୍ରାହ୍ମ ମୁହୂର୍ତ୍ତ ସମ୍ପର୍କରେ, ମଙ୍ଗଳ ଆଳତୀ ସମ୍ପର୍କରେ କହିଛନ୍ତି, ତା ସହିତ ଭଲ ପାଇବା ହୃଦୟରୁ ଆପଣଙ୍କର ଆସିଛି ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କ କଥା ବର୍ତ୍ତମାନ ଟିକେ ଅନୁଭବର କଥା ଆପଣ ଟିକେ ସଂକ୍ଷିପ୍ତରେ କୁହନ୍ତୁ। ବରଂ ପ୍ରଭୁ କେତେବେଳେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣଙ୍କ ହୃଦୟରେ ରହିଛନ୍ତି?
ଛୋଟିଆ ଅନୁଭୂତି ଅଛି। ଆଉ ମେନ୍ ହେଉଛି ଆମେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟେ ନୂଆ ଘର ଆମେ ନିର୍ମାଣ କରିଥିଲୁ। ତ ଆମର ନନା କହିଥିଲେ ଯେ ଗୋଟିଏ ପୁରୀ ମନ୍ଦିରରୁ ଗୋଟେ ପତାକା ଆପଣଙ୍କର ପ୍ରତିଷ୍ଠା ଦିନ ଦରକାର। ତ ମୁଁ ଯେହେତୁ ଘର ପାଖରେ ଟିକେ ବିବାଦ ଥିଲା, ତେଣୁ ଆମେ ପୁରୀ ଆସିପାରୁନଥିଲୁ ପତାକା ନେବା ପାଇଁ। ତେଣୁ ଯେହେତୁ ଆମ ଘର ପ୍ରତିଷ୍ଠା ମାର୍ଚ୍ଚ 3 ତାରିଖରେ ହେଲା, ତ ମୋର ପ୍ରୟାସ ଥିଲା କି ଗୋଟେ ପୁରୀ ମନ୍ଦିରରେ ପତାକା ଗୋଟେ ନିହାତି ଆମେ ଘର ପ୍ରତିଷ୍ଠା ବେଳେ ନନା ମଧ୍ୟ କହିଥିଲେ ଓଡ଼ିଆ ପାଇଁ। ତେଣୁ ମୋର ଗୋଟେ ମନେ ପଡ଼ିଲା ଯେ କେମିତି କ'ଣ ଗୋଟେ ପତାକା ଆମେ ଇଏ କରିବୁ। ତେଣୁ ଗୋଟେ ଇଲେକ୍ଟ୍ରିର କୌଣସି ଗୋଟେ ଫଲ୍ଟ ହେଲା, ମୁଁ ଇଲେକ୍ଟ୍ରି ବାଲାକୁ ଫୋନ୍ କଲି। ଆମର ଯେଉଁ ଇଲେକ୍ଟ୍ରି ମିସ୍ତ୍ରୀ ଥିଲା, ସିଏ କହିଲା ମୁଁ ବର୍ତ୍ତମାନ ପୁରୀରେ ଅଛି। ମୁଁ କହିଲି ଯଦି ପୁରୀରେ ଅଛି ତାହେଲେ ଭଲ କଥା, ଗୋଟେ ପୁରୀ ପତାକା ଦରକାର ନନା କହୁଛନ୍ତି, କ'ଣ କରିବା? ସିଏ କହିଲା ତାହେଲେ ଠିକ୍ ଅଛି, ମୁଁ ବସ୍ରେ ପଠାଇବା ପାଇଁ ଚେଷ୍ଟା କରୁଛି। କହିଲି ବସ୍ରେ ପଠେଇବୁ, କାଲି ସକାଳୁ ପ୍ରତିଷ୍ଠା ପହଞ୍ଚିବ କି ନାହିଁ, ବସ୍ରେ କ'ଣ ଅସୁବିଧା। କିନ୍ତୁ ଭଗବାନଙ୍କର ଠାକୁରଙ୍କର ଏମିତି ମହିମା, ସିଏ ଯେମିତି ବି ହଉ ପତାକା ଆସିକି ଠିକ୍ ପୂଜା ହୋମ ଚାଲିଛି ସେଇ ଟାଇମ୍ରେ ତଳୁ ଆସିକି ତାଙ୍କ ପୁଅ ଡାକୁଛି, ଅଙ୍କଲ ବାପା ପତାକା ପଠେଇଛନ୍ତି ପୁରୀ ମନ୍ଦିରରୁ। ମାନେ ଏତେ ଖୁସି ଲାଗିଲା, ମାନେ ମୁଁ ସେଇଦିନ ଠାରୁ ଏତେ ଠାକୁରଙ୍କୁ ଇଏ କରିଛି କି ପ୍ରଭୁ ସବୁ ମୁହୂର୍ତ୍ତରେ ସମସ୍ତଙ୍କ ସହିତ ଅଛନ୍ତି। ଯିଏ ବି ଅନ୍ତରରେ ଡାକିବ ନିଶ୍ଚୟ ପ୍ରଭୁ ତା କଥା ଶୁଣିବେ।
ଏ କଥା କହିଲା ବେଳୁ ଆପଣ କାନ୍ଦି ପକାଉଛନ୍ତି, କଣ୍ଠରେ କୋହଭରା କଣ୍ଠ। ଯାହା ହଉ ଭକ୍ତି ତ ଅଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବ୍ରାହ୍ମ ମୁହୂର୍ତ୍ତର ଭକ୍ତମାନଙ୍କର ଯେଉଁ ଭାବନା, ବ୍ରାହ୍ମ ଚିନ୍ତା। ଆପଣଙ୍କ ନାଁ କ'ଣ?
ମୋ ନାଁ ଚକ୍ରଧର ସେଠୀ, ଭଦ୍ରକରୁ ଆସିଥିଲି। ମୋ ନାଁ ଚକ୍ରଧର ସେଠୀ, ଭଦ୍ରକରୁ ଆସିଥିଲି।
ଭଦ୍ରକରୁ ଆସି ପିଲାମାନଙ୍କୁ ଧରିଛନ୍ତି ପରିବାର ସହିତ ଆଜି ପ୍ରଭୁଙ୍କର ଦର୍ଶନ, ହସରେ ମୁହଁରେ ହସ, ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ସେଇ ଚକା ଚକା ଆଖି ଭିତରେ ନିଜକୁ ହଜେଇ ଦେବା ପାଇଁ ଟିକେ ଇଚ୍ଛା। ଆଉ ସକାଳୁ ଯେହେତୁ ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ଛୁଟି, ବହୁତ ଭିଡ଼ ହେଇଯିବ। ତ ଆମେମାନେ 3:40ରୁ ଆସିକି ଲାଇନରେ ଛିଡ଼ା ହେଇଛୁ, କାରଣ ଜଗାକୁ ଟିକେ ଦେଖିବୁ, ତା ଚକା ଚକା ସବି ଦେଖିବାକୁ ପୁରେଇ ଦେବାକୁ ଇଚ୍ଛା ହେଉଛି।
ଚକା ଚକା ଆଖିରେ।
ଇଚ୍ଛା, ଏ ଚକା ଆଖିରେ ହଜିଗଲେ କ'ଣ ମିଳେ?
ସେ ଚକା ଆଖିରେ ଯେତିକି ସମୟ ଲାଗେ ହଜିବା ପାଇଁ, ସେତିକି ସମୟରେ ମନ ଭିତରଟା ଖୁସି କେହି କେବେ ବି ବର୍ଣ୍ଣନା
କେବେ ହୃଦୟରେ ଜଗନ୍ନାଥ ବସିଛନ୍ତି?
ନିଶ୍ଚିତ ଭାବରେ ଭଗବାନ ମୋ ପାଖରେ ସବୁବେଳେ ରୁହନ୍ତି। ଯେତେବେଳେ ମୁଁ ଆଖି ଚଳଚଳ କରି ଡାକିଦିଏ, ମୋ କଥା ସବୁ ପରିସ୍ଥିତି ହେଇନି, କିନ୍ତୁ ଜଗାକୁ ମୁଁ ସବୁବେଳେ ଭାବେ ଆଉ ସବୁବେଳେ ପୂଜା କରେ, ଆଉ ମୋ ପାଖରେ ସବୁବେଳେ ଥାଆନ୍ତି। ମୁଁ ଭାବେ ମୋ ପାଖରେ ସବୁବେଳେ ଥାଆନ୍ତି।
ଆପଣ ଭାବନ୍ତି ଆପଣଙ୍କ ପାଖରେ ଜଗନ୍ନାଥ ଅଛନ୍ତି, ଭଲ କଥା। ଭଗବାନ ଆମ ପାଖରେ ରହିବା ଆବଶ୍ୟକ। କେମିତି ଜାଣନ୍ତି ଭଗବାନ ଆପଣଙ୍କ ପାଖରେ ଅଛନ୍ତି ବୋଲି?
କିଛି ଗୋଟେ ବିପଦ ଆସିବାକୁ ହେଲେ, କିଛି ଗୋଟେ ଯଦି ଲାଗେ ମୋତେ ଯେ କିଛି ଗୋଟେ ଆସୁଛି ବୋଲି, ଭଗବାନ ତାକୁ ପ୍ରତିଘାତ କରିନିଅ ଯେ ମୋର ସବୁ ଜିନିଷକୁ ସିଏ ସେଭ୍ କରିନିଅନ୍ତି, ମାନେ କିଛି ବଡ଼ ବିପଦ ଆସିବାକୁ ମୋତେ ଦିଅନ୍ତି ନାହିଁ।
ବିପଦ ଆସିଲେ ପ୍ରଭୁ ସେଭ୍ କରିଦିଅନ୍ତି ବା ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି। ଜୀବନରେ କ'ଣ ବିପଦ କିଛି ଆସିନି?
ନିଶ୍ଚିତ ଭାବରେ ଆସିଛି, ବହୁତ ବଡ଼ ବିପଦ ବି ଆସିଛି। ଗୋଟେ ଆକ୍ସିଡେଣ୍ଟ ବି ମୋର ହେଇଥିଲା, ତ ଯୋଉଟାକି ବହୁତ ପୁରୁଣାର।
ଏ କାର୍ଯ୍ୟକ୍ରମ, ଏ ଭକ୍ତଙ୍କର କାର୍ଯ୍ୟକ୍ରମ, ଅତୀତର କଥା ମନେ ପଡ଼ିଯାଏ। ଭକ୍ତଙ୍କୁ ଦେଖି କ୍ଷେତ୍ରକୁ ଆସିଲେ ଅତୀତର କଥା ମନେ ପଡ଼ିଯାଏ, ଯେଉଁ ବହୁ ପୁରୁଣା କଥା, ଦୁର୍ଘଟଣା, ଏବେ ବି ସେ ଜଗନ୍ନାଥଙ୍କ ପାଇଁ ବଞ୍ଚିଛନ୍ତି ଆପଣ, ସେ କଥାଟି କହିଲେ।
ନିଶ୍ଚିତ ଭାବରେ ସେଇ ଜଗନ୍ନାଥଙ୍କ ପାଇଁ ମୁଁ ବସିଛି। ଥରେ ମୁଁ ଗୋଟେ ଘରଠାରୁ 30-40 କିଲୋମିଟର ଦୂର ଯାଇଥିଲି, ସେଠି ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମୋର ଏଇଟା ଫାଟି ଯାଇଥିଲା। ସେଇ ଜାଗାରେ କେହି ନଥିଲେ। ଦୁର୍ଭାଗ୍ୟବଶତଃ ମୁଁ ଚୁଟି କଲର୍ କରିଥାଏ ନାଲି ରଙ୍ଗ। ଲୋକମାନେ, ବର୍ଷା ବି ହେଉଥାଏ, ଲୋକମାନେ ଭାବୁଥାଏ ମୁଣ୍ଡ ଫାଟିକି ରକ୍ତ ବୋହି ଯାଉଛି, କେହି ଉଠଉନାହାନ୍ତି।
ମନ ଭିତରେ, ହୃଦୟ ଭିତରେ ଭକ୍ତ ସମାଜରେ ବାଣ୍ଟନ୍ତି। ଜଗନ୍ନାଥ ସେ ଗୋଟିଏ ଜାତିର ନୁହନ୍ତି, ତେଣୁ ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ ସମାନ। ସମସ୍ତ ଭକ୍ତମାନଙ୍କୁ ସେ ଆପଣାର କରନ୍ତି, ସମସ୍ତ ସମ୍ପ୍ରଦାୟକୁ ଆପଣାର କରନ୍ତି। ତେଣୁ ଏଇଠି ଆପଣ ଯେତେବେଳେ ଦୁର୍ଘଟଣାରେ ପଡ଼ିଛନ୍ତି, ଜଣେ ଭିନ୍ନ ସମ୍ପ୍ରଦାୟର ମୁସଲିମ ଭାଇ ଆପଣଙ୍କୁ ସହଯୋଗ କରିଛନ୍ତି। ଏଇ ପ୍ରମାଣିତ କଲା ଯେ ମହାପ୍ରଭୁ ସମସ୍ତଙ୍କର।
ଆଜ୍ଞା, ନିଶ୍ଚିତ। ମହାପ୍ରଭୁଙ୍କ ନାଁରେ ମୁଁ ଆଉ କିଛି କହିପାରିବିନି, କାରଣ ଭାବ ବିହ୍ୱଳ, ଆଉ ତାଙ୍କ ପାଇଁ ତ ସବୁ କିଛି, ଆଉ ତା ସେଇ ଶବ୍ଦ ହିଁ ତାଙ୍କ ପାଇଁ ସବୁ କିଛି। ଆଉ କିଛି ମାନେ କିଛି ଶବ୍ଦରେ କହିହବନି ମହାପ୍ରଭୁଙ୍କ କଥା।
ଶବ୍ଦ ବ୍ରହ୍ମଙ୍କ ପାଇଁ କିଛି ଶବ୍ଦ ଆସିନଥାଏ, ପ୍ରତ୍ୟେକ ଶବ୍ଦ ପ୍ରଭୁଙ୍କ ପାଖରେ ଥାଏ। ଭକ୍ତବନ୍ଧୁ ଦେଖନ୍ତୁ, ଏ ବ୍ରାହ୍ମ ମୁହୂର୍ତ୍ତରେ କେତେ ମାନସିକତା ତାଙ୍କର ଭକ୍ତମାନଙ୍କର। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ହାତରେ ପଦ୍ମ ଫୁଲ, ତୁଳସୀର ମାଳ, ଭୋଗ ନୈବେଦ୍ୟ ମହାପ୍ରଭୁଙ୍କ ପାଇଁ ଆସିଛି। ଆପଣଙ୍କ ନାଁ ଟିକେ କହିଲେ?
ଦୋଳଗୋବିନ୍ଦ ଶତପଥୀ।
ଦୋଳଗୋବିନ୍ଦ ଶତପଥୀ, କୋଉଠୁ ଆସିଛନ୍ତି ଆପଣ?
ବାରିପଦାରୁ।
ବାରିପଦାରୁ ଆସି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେଣି। କାଲିଠୁ ଆସିଲେଣି?
କାଲିଠୁ ଆସିଛି ଆଜ୍ଞା।
ପ୍ରଭୁଙ୍କ ପାଇଁ ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ କିଛି ହାତରେ ଭକ୍ତିର ଶ୍ରଦ୍ଧାର ଦ୍ରବ୍ୟ ଏ ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଇଁ ଟିକେ ଆସେ।
ପ୍ରଭୁଙ୍କ ପାଇଁ ଆସିବା ମାନେ ପ୍ରଭୁଙ୍କ ପାଇଁ ମାନେ ଇଚ୍ଛା ଟିକେ ତୁଳସୀ ମାଳ ଟିକେ ନେଇକି ଯିବା କିମ୍ବା ନଡ଼ିଆ ଟିକେ, ସେଥିପାଇଁ ଇଚ୍ଛା ଥିଲା, ସେଥିପାଇଁ ନେଇକି ଆସିଲୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ରହିଥାଏ। ଜନ୍ମ ଦେଇଛନ୍ତି, ଦୁର୍ଲଭ ମଣିଷ ଜୀବନ। ପ୍ରଭୁଙ୍କ ପ୍ରତି, ଆଧ୍ୟାତ୍ମିକ ମାର୍ଗ ପ୍ରତି ଆପଣଙ୍କର ଏଇ ଯେଉଁ ଚିନ୍ତା ଭାବନା ବହୁ ପୂର୍ବରୁ ଆସିଛି?
ମାନେ ପ୍ରଥମ ଯେବେ ଆସିଥିଲି ସେବେ ବାପାଙ୍କ ସହିତ ଆସିଥିଲି। ବାପା କହିଦେଇ ଯାଇଛନ୍ତି ସବୁଦିନ ଦେଖୁଥିବେ, ଜଗା କାଳିଆ ଦେଖୁଥିବେ, ତ ସେଥିପାଇଁ ଆସିଛୁ ଜଗା କାଳିଆଙ୍କୁ ଦର୍ଶନ କରିବା ପାଇଁ।
ବାପାଙ୍କ ସଙ୍ଗେ ଆସୁଥିଲେ, ବାପାଙ୍କ ଦ୍ୱାରା ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ସେ ବାପାଙ୍କ କଥାକୁ ଆଜି ମାନି ଜଗନ୍ନାଥଙ୍କୁ କେବେ ଛାଡ଼ି ନାହାନ୍ତି, ତାଙ୍କରି ହାତକୁ ଧରିଛନ୍ତି, ତାଙ୍କ କ୍ଷେତ୍ରକୁ ଆସୁଛନ୍ତି। କେତେ ଥର ଆସିଲେଣି?
ପାଖାପାଖି 15ରୁ 20 ଥର ହେବଣି। ପ୍ରତିବର୍ଷ ମିନିମମ୍ ଥରେ ତ ଦୁଇଥର ନିହାତି, ପ୍ରତିବର୍ଷ ଥରେ ଦୁଇଥର ଆସିବା ପାଇଁ ପଡ଼ିବ।
ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କୁ ଦର୍ଶନ କରିବେ, ବର୍ଷକୁ ଦୁଇଥର ହଉ, ତିନିଥର ହଉ, ଯେତେ ଥର ପ୍ରଭୁ ଡାକିବେ। 15 ବର୍ଷ ଆସିଲେଣି। ଏ 15 ବର୍ଷ ଭିତରେ ଆପଣ ଯେତେବେଳେ ବାହାରେ ରହୁଛନ୍ତି, ଶ୍ରୀକ୍ଷେତ୍ରରେ ତ ରହୁନାହାନ୍ତି, ସେଠି ରହିଲେ ପ୍ରଭୁଙ୍କ କଥା ମନେ ପଡ଼େ ବା ପ୍ରଭୁଙ୍କୁ ସେଠି ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ବୋଲି ଅନୁଭବ କରନ୍ତି?
ପ୍ରଭୁ ସବୁବେଳେ ପାଖରେ ଅଛନ୍ତି। ପ୍ରଭୁ ଜନ୍ମ ଦେଇଛନ୍ତି, ତେଣୁ ପ୍ରଭୁ ସବୁବେଳେ ପାଖରେ ଅଛନ୍ତି। ତାପରେ ଆମେ ବି ରହିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ, ତ ସେଠି ବି ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଛୁ। ଆଉ ରଥଯାତ୍ରାରେ ଆସିପାରୁନୁ, ମନ ଦୁଃଖ ହୁଏ। ବା ଆସିବା ପାଇଁ ଯେବେ ବି ଇଚ୍ଛା ହେବ, ପୁଣି ପ୍ରଭୁଙ୍କ ଡାକ ପଡ଼ିବ, ଆସିବା ନିହାତି ଆଉ।
ରଥଯାତ୍ରାରେ ରଥ ଉପରେ ପ୍ରଭୁଙ୍କୁ ଦେଖିବେ, ମନ ଉଣା କରିଛନ୍ତି, ପ୍ରଭୁ ନିଶ୍ଚିତ ଡକେଇ ଦେବେ। ଏ ମନର କଥା, ହୃଦୟର କଥା ଏ ଠାକୁର ବୁଝନ୍ତି। ଏ ମନ ଜଗନ୍ନାଥଙ୍କୁ ଯେବେଠୁ ଆପଣ ଏକ ନିଶ୍ୱାସ ଏକ ବିଶ୍ୱାସରେ ଆପଣ ଧରିଲେ, ମହାପ୍ରଭୁ ହାତ ଆପଣଙ୍କର ଧରିଛନ୍ତି, କୌଣସି ବିପଦ ଆପଦରୁ ଉଦ୍ଧାର କରିଛନ୍ତି?
ହଁ, ବିପଦ ଲୀଳା। ଘରେ ମା ଅଛନ୍ତି, ସେଇ ମା ସକାଳୁ ଶୀଘ୍ର ଯାଇକି ଦର୍ଶନ କରିକି, ଶୀଘ୍ର ମୁହୂର୍ତ୍ତରେ ଯାଇକି 5ଟା ବେଳକୁ ଦେଖା କରି ଦର୍ଶନ କରିକି ପଳେଇ ଆସେ। ସେଥିପାଇଁ ଶୀଘ୍ର ଆସିକି ଦର୍ଶନ କରୁଛୁ, ଏଇ ପ୍ରଭୁଙ୍କ ଆଶୀର୍ବାଦ।
ବାପାଙ୍କ ହାତ ଧରିଥିଲେ, ବାପା ଚାଲିଗଲା ପରେ ଜଗନ୍ନାଥଙ୍କ ହାତ ଧରିଛନ୍ତି। ଜଗନ୍ନାଥ ବି ଆପଣଙ୍କର ହାତ ଧରିଛନ୍ତି, ନହେଲେ ଆପଣଙ୍କ କ୍ଷେତ୍ରକୁ ଆସିପାରିଥାନ୍ତେ। ଏ ଜଗନ୍ନାଥ ଆପଣଙ୍କର ହାତ ଧରିଛନ୍ତି, ଆପଣଙ୍କ ପରିବାରକୁ ଚାହିଁଛନ୍ତି, କୃପା କରିଛନ୍ତି, ଏ ଅନୁଭବ ଆପଣ ପାଉଛନ୍ତି?
ହଁ, ଅନୁଭବ ତ ସବୁବେଳେ ରହୁଛି। ପ୍ରଭୁ ଯେତେ ଦିନ ସବୁଦିନ ହାତ ଧରିଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଲୀଳା ଡାକୁଛନ୍ତି ପ୍ରଭୁଙ୍କୁ, ଭାଇ ମୋର ବି ଆସିବାର ନଥିଲା। ଭାଇ ମୋତେ ହଠାତ୍ ଦିନେ ଆଗରୁ କହିଲେ, ଚାଲ ଯିବା କାଲି ପୁରୀ, ଛୁଟି ଅଛି ଯିବା। ମୁଁ କହିଲି ଲୀଳା ଅଛି, ଯିବା ଆଉ ଦର୍ଶନ କରିକି ଯେମିତି ଆସିବା।
ଆସିବାର ଇଚ୍ଛା ପ୍ରଭୁଙ୍କର କୃପା ଥିଲେ ହିଁ କାହା ମାଧ୍ୟମରେ ପ୍ରଭୁ ଡକେଇବେ। ଯଦି ଜଣେ ବନ୍ଧୁ ଆପଣଙ୍କୁ କହିଛନ୍ତି, ଭାଇ କହିଛନ୍ତି, ତାଙ୍କ ପାଇଁ ଆଜି ଆପଣ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବେ। ଭାଇ, ଆପଣ ଆଉ ଜଣଙ୍କୁ ଡାକିକି ଆଣିଛନ୍ତି, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରେଇଛନ୍ତି। ଆପଣଙ୍କ ନାଁ କ'ଣ?
ଦୀପକ କୁମାର ଦାସ। ଦୀପକ କୁମାର ଦାସ। ଦୀପକ କୁମାର ଦାସ।
କୋଉଠୁ ସେଇ ତାଙ୍କରି
ବାରିପଦା।
ବାରିପଦା ବହୁତ ଦୂର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସିଏ ରଥଯାତ୍ରା ସେଠି ସୁଭଦ୍ରାଙ୍କର ରଥଯାତ୍ରା, ସମସ୍ତେ ମାଙ୍କର ଉପାସନା। ଆଜି ଆପଣ ନିଜେ ତ ଆସିଛନ୍ତି, ଚିନ୍ତା କଲେ, ସାଙ୍ଗଙ୍କୁ କହିଲେ, ଭାଇଙ୍କି କହିଲେ ଯିବା, ଏ କ୍ଷେତ୍ର ହଠାତ୍ ମନେ ପଡ଼ିଗଲା କେମିତି?
ନା, ବହୁତ ଦିନରୁ ଆଶା ଥିଲା ଯେ ପୁରୀ ଯିବି, ପ୍ରଭୁଙ୍କୁ ଦେଖା କରିବି, ପ୍ରଭୁଙ୍କ ସହିତ କିଛି ସମୟ କଟେଇବି, ସେଇ ଆଶା ନେଇକି ଆସିଛି। ଆଗରୁ ବି ଆସିଛି ଥରେ ଦୁଇଥର, ଯେଉଁଟାକି ପ୍ରଭୁଙ୍କ ସହିତ ଏତେ ବି ମାନେ ମିଳାମିଶା କରିପାରିନି।
ମିଳାମିଶା ସମୟ ଦେବେ, ପ୍ରଭୁଙ୍କ ମୁହଁ ଦେଖିବେ, ପ୍ରଭୁଙ୍କର ଆଖିକୁ ଦେଖିବେ, ଶ୍ରୀକ୍ଷେତ୍ର ବୁଲିବେ, ଶ୍ରୀମନ୍ଦିର ଭିତରେ ବସିବେ, ଏ ଭାବନା, ଏ ଚିନ୍ତା ଆସେ କେବଳ ଶାନ୍ତି ଟିକେ ଆନନ୍ଦ ପାଇଁ। ଆପଣ ଏମିତି କ'ଣ ଟିକେ ଶାନ୍ତି ଅଭାବ ରହିଲା କି କ'ଣ ମନ ବିବ୍ରତ ରହିଲା, ଭଲ ଲାଗିଲାନି, ଆପଣ ପୁରୀ କି ପ୍ରଭୁଙ୍କ ପାଖକୁ ଆସିଗଲେ?
ନା, ସେମିତି ତ କିଛି ନୁହେଁ। ଗୋଟେ ମୋ ପ୍ରଭୁଙ୍କ ସହିତ ଦେଖା କରିବାଟା ମୋର କର୍ତ୍ତବ୍ୟ। ତାପରେ ପ୍ରଭୁଙ୍କ ଡୋରି ଲାଗିଛି ଯେତେବେଳେ ତ ଆସିବା ପାଇଁ ପଡ଼ିବ, ନ ଆସିଲେ ବି ହେବ ନାହିଁ। ସେଇ ଇଏରେ ଆସିଛୁ ଆମେ, ଭାଇ ଦୁଇ ଭାଇ ଆସିଛୁ, ବୁଲିକି ଯିବୁ ଠାକୁରଙ୍କ ସହିତ।
ପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ଅନେକ ବିଶ୍ୱାସ ଖୁସି ରହିଛି। ଜଗନ୍ନାଥଙ୍କୁ ଯିଏ ଧରିଛି ତାର କୌଣସି ଅସୁବିଧା ହୁଏନି। ତାଙ୍କ ନାମକୁ ଯିଏ ଧରିଛି ବଡ଼ ବଡ଼ ବିପଦରୁ, ଦୁର୍ଘଟଣାରୁ ସେ ବଞ୍ଚି ଯାଇଛି। ସେମିତି ଘଟଣା ଆପଣଙ୍କର ହେଇଛି?
ଆଜ୍ଞା, ମୁଁ 2015ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମାନେ ଲୋକ ଦେଖିଲା ପରେ କହିଥିଲେ ଯେ ଏ ଲୋକ ବଞ୍ଚିଛି କେମିତି, ମାନେ ବାଇକ୍ର ଅବସ୍ଥା ଯେମିତି ଅଛି ଏ ଲୋକ ତ ବଞ୍ଚିବା କଥା ନୁହେଁ, ତଥାପି ଏ ଲୋକ ବଞ୍ଚିକି ରହିଛି। ସବୁ ଭଗବାନ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ଜଗନ୍ନାଥ ପାଖକୁ ଆସିଛି।
କ'ଣ ଏମିତି ହେଇଥିଲା ଏତେ ବଡ଼ ଦୁର୍ଘଟଣା, ସମସ୍ତେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଆଉ ବଞ୍ଚିବେନି?
ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ବାରିପଦାରେ, ପ୍ରାୟ ରାତି 10ଟା 10:30 ହେବ। ମୁଁ ଗୋଟେ ସାଙ୍ଗକୁ ଛାଡ଼ିକି ଆସୁଥିଲି, ସେଇ ଜାଗାରେ ଗୋଟେ ଆଉ ଗୋଟେ କାର୍ ସହିତ ଆକ୍ସିଡେଣ୍ଟ ହେଇଥିଲା।
କେତେ ଦିନ ପର୍ଯ୍ୟନ୍ତ ଆପଣ ମୃତ୍ୟୁ ସହିତ ଲଢ଼ିଲେ?
ପ୍ରାୟ 2 ମାସ 2.5 ମାସ ଯାକେ ପୁରା ବେଡ଼୍ରେ ପଡ଼ିକି ମୁଁ ତାଙ୍କ ସହିତ ମାନେ ମୃତ୍ୟୁ ସହିତ ପୁରା ଲଢ଼ିଛି।
ସେ ସମୟରେ ଆପଣ ବି ନିଜକୁ ଆଶା ଛଡ଼େଇ ଦେଇଥିଲେ, ପ୍ରତ୍ୟକ୍ଷଦର୍ଶୀ ଘର ସମସ୍ତେ ଆଶା ଛଡ଼େଇ ଦେଇଥିଲେ, କିନ୍ତୁ ପ୍ରଭୁ ଆଶା ରଖିଥିଲେ।
ଆଜ୍ଞା, ପ୍ରଭୁ ଆଶା ରଖିଥିଲେ।
ସେଇ ଦିନଠୁ ଆପଣ ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କର ଶକ୍ତିକୁ ଜାଣିଲେ, ନାଇଁ ବାସ୍ତବରେ ମହାପ୍ରଭୁଙ୍କର ଗୋଟେ ଶକ୍ତି କ'ଣ କାମ ଦଉଛି, ତାହା ହିଁ ମୋରି ପାଖରେ ଆଜି ପହଞ୍ଚି।
ଆଜ୍ଞା।
ତା ପୂର୍ବରୁ ବି ମୁଁ ଜାଣିଥିଲି ମହାପ୍ରଭୁ ଅଛନ୍ତି, ତ ମହାପ୍ରଭୁଙ୍କ ସହିତ ଏତେ କିଛି ଇଏ ନଥିଲା। ତାପରେ ଏସବୁ ଜିନିଷରୁ ମୁଁ ଯେତେବେଳେ ବର୍ତ୍ତିଗଲି, ତ ମୋତେ ବହୁତ ଖୁସି ଲାଗିଲା। ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କ କୃପାରୁ ଆଜି ମୁଁ ଏଇ ଦୁନିଆରେ ଅଛି।
ମହାପ୍ରଭୁଙ୍କ ପାଇଁ ଦୁନିଆରେ ଅଛନ୍ତି, ଜୀବନ ରହିଛି। ନିବିଡ଼ତା ନଥିଲା ମହାପ୍ରଭୁଙ୍କୁ କିନ୍ତୁ ଜାଣିଥିଲେ। ଦୁର୍ଘଟଣା ପରେ ଜୀବନ ସୁରକ୍ଷା ଯେତେବେଳେ ଦେଲେ, ସେତେବେଳେ ନିବିଡ଼ତା ଆସିଗଲା। ଧନ୍ୟବାଦ ଦେବି, ମହାପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି। ସେ ଭକ୍ତିଭାବ ପ୍ରଭୁଙ୍କ ପାଖରେ ଥାଉ। କିଏ ସଡ଼କ ଦୁର୍ଘଟଣାରେ ବଞ୍ଚି ଯାଉଛି, କାହାର କୌଣସି କାର୍ଯ୍ୟ ହେଉନାହିଁ, ମହାପ୍ରଭୁ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ରାଜେଶ କୁମାର ପାତ୍ର।
କେଉଁଠୁ ଆପଣ ଆସିଛନ୍ତି?
ଆସିଛି ଜଳେଶ୍ୱରରୁ। ହଁ, ଜଳେଶ୍ୱର।
ଜଳେଶ୍ୱରରୁ ଆସି ପହଞ୍ଚିଗଲେ ପିଲାମାନଙ୍କୁ ଧରି ପ୍ରଭୁଙ୍କର କ୍ଷେତ୍ରରେ। ଏ କ୍ଷେତ୍ରକୁ, ଏ କ୍ଷେତ୍ର ସମ୍ପର୍କରେ ଆଗରୁ ଆପଣ ଜାଣିଛନ୍ତି?
ହଁ, ଆମେ ଓଡ଼ିଆ ଲୋକ, ଓଡ଼ିଆ ସଂସ୍କୃତି, ସନାତନ ଧର୍ମ ଆମେ ବିଶ୍ୱାସ ରଖୁ। ତେଣୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଇଚ୍ଛା ନହେଲେ ଏଠି ଆସିବା ସମ୍ଭବ ହୁଏ ନାହିଁ। ତେଣୁ ପ୍ରଭୁଙ୍କର ଆଶୀର୍ବାଦରେ ହିଁ ଆମେ ଆସିକି ପହଞ୍ଚିଛୁ ପୁରୀ ଧାମ।
ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ରହିଛି ବୋଲି ଆପଣ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଏ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ପରିବାର ସହିତ ବ୍ରାହ୍ମ ମୁହୂର୍ତ୍ତରେ ପୁଣି ଏର ଅର୍ଦ୍ଧରାତ୍ରରୁ ଛୋଟ ପିଲାକୁ ଉଠେଇ, ନିଜେ ଉଠି ନିତ୍ୟକର୍ମ ସାରି ପ୍ରଭୁଙ୍କୁ ଦେଖିବା, ଛୋଟ ପିଲାକୁ ମଧ୍ୟ ଅନୁପ୍ରାଣିତ କରିବା ଏଇ ମୁହୂର୍ତ୍ତ ସହିତ, ଏ ଜଗନ୍ନାଥଙ୍କ ସହିତ, ଏ ଭାବନା ଆପଣଙ୍କର କେମିତି ଜାଗ୍ରତ ହେଲା?
ଏଇଟା ଆମର ସଂସ୍କୃତି, ଆମର ପରିବାର ପାଖରୁ ଆମେ ଶିଖିଛୁ। ଆମେ ଯେଉଁ ପରିବାରରୁ ବଢ଼ିଛୁ, ସନାତନ ଧର୍ମରେ ବିଶ୍ୱାସ ରଖୁ, ପରିବାର ପାଖରୁ ଆମର ଏଇଟା ଜନ୍ମ ପାଖରୁ ଆମେ ଦେଖୁଛୁ। ଏଇ ରୀତିନୀତି ନୀତିକାନ୍ତରେ ଜଗନ୍ନାଥ ସଂସ୍କୃତିରେ ଆମେ ବଢ଼ି ଆସିଛୁ। ତେଣୁ ଏଇ ସଂସ୍କୃତିକୁ ଆମେ ବଢ଼ିକି ଆଗକୁ ବଢ଼ୁଛୁ। ତେଣୁ ଆମେ ଜାଣିପାରିଛୁ ଯେ ଆମେ ଠାକୁରଙ୍କର ଆଶୀର୍ବାଦ ଆଉ କୃପା ଆମର ସବୁବେଳେ ଆମେ ଅନୁଭବ କରିପାରୁଛୁ। ତେଣୁ ତାଙ୍କରି ଆଶୀର୍ବାଦ କରୁଣାକୁ ଆହୁରି ପାଇବା ପାଇଁ ଆମେ ଏଇ ପୁରୀ ଧାମକୁ ପୁଣି ପଳେଇ ଆସୁଛୁ।
ପ୍ରଭୁଙ୍କର ଆଶୀର୍ବାଦ ଟିକିଏ, କରୁଣା ଟିକିଏ, ସମସ୍ତେ ଚାହିଁ ରହିଥାନ୍ତି ତାଙ୍କର ସେ ଆଖିକି ଚାହିଁ, ପ୍ରଭୁ କେତେବେଳେ କୃପା କରିବେ, ଆଶୀର୍ବାଦ କରିବେ। ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କୃପା କରିଛନ୍ତି?
ନିଶ୍ଚିତ ଭାବରେ ବହୁତ କୃପା ଏଠି, କୃପା ଆଉ ଆଶୀର୍ବାଦ ତାଙ୍କର ନ ରହିଲେ ଏଠିକି ଆସିବା ସମ୍ଭବ ହେବ ନାହିଁ। ତେଣୁ ମୋ ଜୀବନରେ ମୁଁ ବହୁତ ଅନୁଭବ କରିଛି, ମୋ ପରିବାର ଅନୁଭବ କରିଛନ୍ତି। ଆମେ ଜଗନ୍ନାଥ ସଂସ୍କୃତିରେ ସବୁ ଲୋକଙ୍କ ଉପରେ ତାଙ୍କର ଦୃଷ୍ଟି ରହିଛି। ତାଙ୍କର ସେଇ ଦୃଷ୍ଟି ନ ରହିଲେ ଏଠାକୁ ଆସିବା କିମ୍ବା ଏ ମାନବ ସମାଜ ବି ଏଠି ତିଷ୍ଠିବା ବହୁତ ଭୟଙ୍କର କଥା।
ପ୍ରଭୁଙ୍କର କୃପା ନ ରହିଲେ ଜୀବନ ଅତିବାହିତ କରିବା ଭୟଙ୍କର ହେଇଯାଏ। ଭକ୍ତ ସମାଜ, ସାରା ସୃଷ୍ଟି ବି ଭୟଙ୍କର ଆତଙ୍କ ଭିତରେ, ବିପଦ ଭିତରକୁ ଯାଇଥାଏ। ତାଙ୍କ କୃପାରୁ ଆଜି ସାରା ସଂସାର ବଞ୍ଚିଛନ୍ତି। ଯେଉଁ କହିଲେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ, କ'ଣ ଏମିତି ଘଟଣା ଘଟିଗଲା ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେଇଛନ୍ତି?
ପ୍ରଭୁଙ୍କର ଅନୁଭବ ସେଗୁଡ଼ାକୁ ବିସ୍ତାର କରିହେବ ନାହିଁ, ସେଗୁଡ଼ାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତଥାପି ଏଇ ଆମେ ରାସ୍ତାରେ ଯେଉଁ ଆସୁଛୁ, ଏଇ ବର୍ତ୍ତମାନ ଆସିଲୁ, ଯେତେ ବାଟ ଆମେ ଅତିକ୍ରାନ୍ତ କରି ଆସିଲୁ, କେଉଁଠି ଟ୍ରେନ୍, କେଉଁଠି ବସ୍, କେଉଁଠି ମୋଟର ସାଇକେଲ, ଏଥିରେ ଆମେ ଯେଉଁ ପ୍ରକାର ମାନେ ଭଲ ଜାଗାରେ ଆସିକି ପହଞ୍ଚିଲୁ, ସୁସ୍ଥ ଭାବରେ ଆସିକି ପହଞ୍ଚିଲୁ, ଏଇଟା ଠାକୁରଙ୍କର, ଏଇଟା ବି ତ ଗୋଟେ ନଜରିଆ। ତେଣୁ ସେମିତିକା କଥା। ତେଣୁ ମୁଁ ତାଙ୍କର ଆଶୀର୍ବାଦରୁ ମୋର ପୁଅ ବି, ଆମ ସ୍ତ୍ରୀ ବି, ଆମେ ଗୋଟେ ବହୁତ ଭଲ ଜାଗାରେ ରହିଛୁ। ତ ଏସବୁ ଠାକୁରଙ୍କର କୃପା, ଏଇଗୁଡ଼ା ସବୁ ଅନୁଭବର କଥା। ଏଗୁଡ଼ାକୁ ଯେ କେଉଁ କେଉଁ ଦୃଷ୍ଟି ହେବ ନାହିଁ, ସବୁ ଆଶୀର୍ବାଦ ତାଙ୍କର ନ ଅସମ୍ଭବ।
ଜୀବନର ସଫଳତା, ମଣିଷର ସଫଳତା, ଭକ୍ତଙ୍କର ସଫଳତା ସେ ପ୍ରଭୁଙ୍କର କୃପା ଆଶୀର୍ବାଦ ପାଇଁ।
ଆଜ୍ଞା, ପ୍ରଭୁଙ୍କର କୃପା ଆଉ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ପ୍ରତି ସିଏ ରହିଛି। ସାରା ବିଶ୍ୱକୁ ସିଏ ବିଶ୍ୱର ଠାକୁର, ସିଏ କାଳିଆ ଠାକୁର। ତେଣୁ ତାଙ୍କର କୃପା ଆଉ ଦୃଷ୍ଟି ସବୁ ପୁରା ମାନବ ସମାଜ ପ୍ରତି ରହିଛି, ଏଇ ପୁରା ଜଗତ, ଜୀବ ଜଗତ ପାଇଁ ରହିଛି। ତେଣୁ ଏଠାରେ ତାଙ୍କର ଅନୁଭୂତି, ଏଇଟା ତାଙ୍କର ବିଶ୍ୱାସ, ତାଙ୍କ ସହିତ ଯେଉଁ ଆଟାଚମେଣ୍ଟ ଯେଉଁ ରହିଛି, ସେ ଲଗାव ରହିଲେ ସେ ତାଙ୍କର ସେଇ ପ୍ରକାର ଆଶୀର୍ବାଦ କରୁଣା।